ସନା ଶିବିରରେ ସମର୍ଥକଙ୍କ ଭିଡ଼। ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଗତ ବୁଧବାର ଭୁବନେଶ୍ୱରରୁ ଆସି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। ତାଙ୍କ ଆସିବା ଖବର ପ୍ରସାରିତ ହେବା ପରେ ରିମୁଳିଠାରେ ବିଜୁ ଜନତା ଦଳର ସମର୍ଥକମାନେ ସ୍ୱାଗତ କରିଥିଲେ। ତାଙ୍କୁ ସ୍ୱାଗତ କରିବା ନିମନ୍ତେ ହଜାର ହଜାର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ସାକ୍ଷାତ କରିବା ନିମନ୍ତେ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ଅଞ୍ଚଳର ସମର୍ଥକମାନେ ଆସି ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ସମର୍ଥକ ତାଙ୍କ ଶିବିରକୁ ଆସି ସମର୍ଥନ ଜଣାଉଥିବା ପରିଲକ୍ଷିତ ହେଉଛି। ତେବେ ସନାତନ ମହାକୁଡ଼ଙ୍କ କେତେକ ସମର୍ଥକ ସନାତନ ମହାକୁଡ଼ଙ୍କ ହାତ ଛାଡ଼ି ଅନ୍ୟ ଶିବିରକୁ ଚାଲିଯାଇଥିଲେ। ତେବେ ସେମାନେ ପୁଣି ଥରେ ସନାତନ ମହାକୁଡ଼ଙ୍କ ଶିବିରକୁ ଆସି ଶରଣ ପଶୁଥିବା ପରିଲକ୍ଷିତ ହେଉଛି। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ମଧ୍ୟ ସବୁକିଛି ଭୁଲି ସେମାନଙ୍କୁ ଗ୍ରହଣ କରିନେଉଥିବା କୁହାଯାଉଛି। ଏହାଦ୍ୱାରା ଚମ୍ପୁଆ ଉପଖଣ୍ଡରେ ବିଜେଡି ସଂଗଠନ ଅଧିକ ସୁଦୃଢ଼ ହେଉଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।